କି ଗନ୍ଧ! ବସ୍ତା ବସ୍ତା ଚମ, ପୁଟା ସାଙ୍ଗକୁ ମାଛ ମାଂସର ଅବଶିଷ୍ଟାଂଶ। ରାସ୍ତା ସାରା ଦୁର୍ଗନ୍ଧରେ ଫାଟି ପଡୁଛି। ମଣିଷ ତ ମଣିଷ, ଜୀବଜନ୍ତୁ ମଧ୍ୟ ତିଷ୍ଠିବା ଅସମ୍ଭବ। ଏ ଅଞ୍ଚଳଟି କୌଣସି ଜନଶୂନ୍ୟ ବା ସାଧାରଣ ସୁବିଧାଠୁ ଦୂରରେ ଥିବା ଅପନ୍ତରା ରାଇଜ ନୁହଁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ବ୍ୟସ୍ତବହୁଳ ତଥା ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ରାଜଧାନୀ ଭୁବନେଶ୍ୱରର ଗୋଟିଏ ମୁଖ୍ୟ ପ୍ରାନ୍ତ ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଯାହା ଏକ ପର୍ଯ୍ୟଟନ ସ୍ଥଳୀ ସହ ଓଡ଼ିଶାର ଐତିହ୍ୟର ପରିଚୟ ମଧ୍ୟ। ପ୍ରାକୃତିକ ପରିବେଶ ଓ ବୃକ୍ଷରାଜି ସହ ଅନେକ ବନ୍ୟ ଜୀବଜନ୍ତୁଙ୍କର ସମାବେଶ ଏ ଅଭୟାରଣ୍ୟର ପରିଚୟ। ଏହି ରାସ୍ତାଟି ଚନ୍ଦକାରୁ ବାରଙ୍ଗ ନନ୍ଦନକାନନ ରାସ୍ତାକୁ ମଧ୍ୟ ସଂଯୋଗ କରିଛି। ଚକାଚକ ରାସ୍ତା ସାଙ୍ଗକୁ ଏ ଅଞ୍ଚଳରେ ଅନେକ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ। ମୁଖ୍ୟ ରାସ୍ତାରେ ଭରତପୁର ପୋଲିସ ଷ୍ଟେସନ, ମନ୍ଦିର, ଆଦର୍ଶ ସ୍କୁଲ, ଗଣିତ ପ୍ରତିଷ୍ଠାନ ଅବସ୍ଥିତ। ନିତିଦିନିଆ ଛୋଟ ପିଲା, କଲେଜ ପିଲା ଓ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଗାଁ ଲୋକ ଚଳପ୍ରଚଳ କରନ୍ତି। ସହରର ଗହଳ ଚହଳ ଓ ଚାକଚକ୍ୟ ପରିବେଶରୁ ପ୍ରାକୃତିକ ପରିବେଶର ମଜା ନେବାକୁ ସ୍ମାର୍ଟ ସିଟିର ଲୋକେ ବାହାରି ଯାଆନ୍ତି ଅଭୟାରଣ୍ୟ ଅଭିମୁଖେ। ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏ ଦୃଶ୍ୟ। ବସ୍ତା ବସ୍ତା ଆମିଷର ବର୍ଜ୍ୟ କିଭଳି ଅବିଚାରିତ ଭାବରେ ପଡ଼ି ରହିଛି, ଯେଉଁଥିରେ ପୋକ ମାଛି ସାଲୁବାଲୁ ହୋଇ ଲାଗୁଛନ୍ତି, ଯାହାକୁ ଦେଖିଲେ ଲୋମ ଶିହରି ଉଠୁଛି। ଅନେକ ଦିନ ହେଲା ଆଖିକୁ ଦୃଶ୍ୟମାନ ହେଉଥିବା ଏ ଜଳବିନ୍ଦୁ ମହାସାଗରରେ ପରିଣତ ହୋଇ ସମଗ୍ର ପରିବେଶକୁ ବୁଡ଼େଇବାକୁ ବସିଲାଣି। ସ୍ଥାନୀୟ ପ୍ରାକୃତିକ ପରିବେଶ ଓ ନୀତିଦିନର ପଥଚାରୀଙ୍କ ପାଇଁ ସଙ୍କଟ ସାଜିଛି ଅପର୍ଯ୍ୟାପ୍ତ ବର୍ଜ୍ୟବସ୍ତୁ। ସହରର ବିଭିନ୍ନ ସ୍ଥାନରୁ ଆସିଥିବା ଆମିଷ ବଜାରରୁ କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଚିକେନ, ମଟନ ଓ ମାଛ ଆଦିର ବର୍ଜ୍ୟ ପଦାର୍ଥ ପରିବେଶ ପାଇଁ ମହାମାରୀ ସାଜିଛି। ଗନ୍ଧରେ ଫାଟି ପଡୁଛି ସାରା ଅଞ୍ଚଳ। ଯଦି ପ୍ରଶାସନ ଏ ପ୍ରତି ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଭରତପୁର କଲୋନୀର ମଣିଷ ଓ ଭରତପୁର ଅଭୟାରଣ୍ୟର ବନ୍ୟପ୍ରାଣୀ ସମସ୍ତେ ନାନା ରୋଗ ବେମାରୀର ସମ୍ମୁଖୀନ ହେବେ। ପିଲାଠାରୁ ବୟସ୍କ ଏ ରାସ୍ତାରେ ଯିବାକୁ ଡରିଲେଣି। ସ୍ଥାନୀୟ ଲୋକେ ପ୍ରଶାସନକୁ ନେଇ ଅନୁରୋଧ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନି। ତେଣୁ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସେମାନେ ରାସ୍ତାରୋକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ଆଶିଷ ବେହେରା, ମୋ ଘର ଚନ୍ଦକା। ତ କିଛି ଦିନ ହେଲା, ଏମିତି ମାସେ ଦେଢ଼ ମାସ ହେଲା, ଆମର ଖଣ୍ଡଗିରିରୁ ଚନ୍ଦକା ଯିବା ରୋଡ଼, ତା ଭିତରେ ଏଇ ଚିକେନ୍ ମଟନ୍ ଦୋକାନୀମାନଙ୍କର ଏମିତି ଗୁଣ୍ଡାରାଜ ସେପଟେ ଚାଲିଛି। ଧରିନିଅନ୍ତୁ ଆମର ଅପ୍ ଟୁ କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଅନ୍ଧାରୁଆ ଖଡ଼ିଖଣି ଯାଏଁ ଏମିତି ଆପଣ ଗୋଟେ 10 ମିଟର କେଉଁଠି ପାଇବେନି ଡିଷ୍ଟାନ୍ସ ଯେ ଯେଉଁଠିକି ଏମିତି ଯେଉଁ ବସ୍ତା ବସ୍ତା ପୁଳା ପୁଳା ପୁଟା ଆଉ କଲିଜା ଆଉ କାତି, ମାଛ କାତି ହଉ, ଏସବୁ ଆଇଁଷର ସବୁ ବର୍ଜ୍ୟବସ୍ତୁ ଭରି ହେଇକି ଅଛି। ମାନେ ଏମିତିକି ସେ ଏରିଆରେ ଆପଣ ଯିବେ, ନାକ ଫାଟି ପଡ଼ିବ। କିଏ ଯଦି ସେପଟେ ଯାଉଥିବେ, କେତେବେଳେ ଲକ୍ଷ୍ୟ କରିବେ, ବସ୍ତା ବସ୍ତା ପଡ଼ିଛି କି। ଏମିତିକି ଗୋଟେ ଗୋଟେ ଟ୍ରିପ୍ ଗୋଟେ ଗୋଟେ ଜାଗାରେ 50, 60, 100, ଆପଣ ଭିଜୁଆଲ ଦେଖିପାରିବେ, ଶହେ ଶହେ ବସ୍ତା ବି ଗୋଟେ ଜାଗାରେ ପଡ଼ିଛି। ପରେ ପୁରା କ୍ଷତିକାରକ। ଏମିତିକି ଜନ୍ତୁ ଜୁନ୍ତା ତାକୁ ରୋଡ଼ କରରେ ଖାଇକି ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିକି ମରୁଛନ୍ତି ସେଠି। ଆପଣ କେତେବେଳେ ଯିବେ, ଯଦି କିଏ ସେପଟେ ଯାଉଥିବେ ଏରିଆରେ, ଆପଣ ଥରେ ଦେଖିବେ ସେ ଜାଗାଟା କେମିତି ହେଇଛି, ତାପରେ କହିବେ। ଏମିତିକି ସେ ଯେଉଁ ବସ୍ତାରେ ବାନ୍ଧିକି ପକାଉଛନ୍ତି, ମାସ ମାସ ସେ ବସ୍ତାରୁ ସେ ଜିନିଷ ସରୁନି। ଆପଣ ଦେଖିବେ ପୋକ ଜୋକଠୁ ଧରି କ'ଣ ନ ହେଉଛନ୍ତି ସେ ଏରିଆରେ। ମାଟି ପୁରା ଆପଣ ଦେଖିବେ, ମାଟିଠୁ ଗୋଡ଼ିଠୁ ଆପଣ ଗଛ ଯାଏଁ ସବୁ ଦୂଷିତ ହେଉଛି ସେ ଏରିଆରେ। ଆଉ ଏଇ କାମ ଯଦି କରୁଥିବେ, କେବଳ ସେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ମାଛ ମାର୍କେଟ ଅଛି, ସେଇ ହିଁ କରୁଥିବାର ବହୁତ ଆଶଙ୍କା। ଗୋଟେ ନୂଆ ପୋଲିସ ଷ୍ଟେସନ ହେଇଛି, ତା ସାମ୍ନାରେ ଦେଖିବେ ସେ ଭିଜୁଆଲରେ କେମିତି ଅମାନୁଷିକ ଭାବେ ସେଠି ପଡ଼ିଛି। ଗୋଟେ ମ୍ୟାଥମେଟିକ୍ସ କଲେଜ ଅଛି, ସେ କଲେଜ ସାମ୍ନାରେ ଦେଖିବେ କେମିତି ପଡ଼ିଛି। ଆଉ ଘର ଦ୍ୱାର ଆମର ଏରିଆ ସବୁ ସେ ଲୋକାଲ ଲୋକଙ୍କର ଯାତାୟାତ, ଦିନକୁ ଆମେ 10 ଥର ଯିବା ଆସିବା କରୁ ସେ ଏରିଆରେ। ଆଉ ଏମିତି ସ୍ମେଲ୍, ବାନ୍ତି ହେଇଯିବ ସେ ସ୍ମେଲ୍ରେ। ପ୍ରଶାସନକୁ ଅନୁରୋଧ ଯେ ଆ ପ୍ରତି କିଛି ଦୃଷ୍ଟି ଦିଅନ୍ତୁ, କାରଣ ଏ ଦିନକୁ ଦିନ ବଢ଼ି ଚାଲିଛି, କମିବାର ନାଁ ଗନ୍ଧ ଧରୁନି। ଦିନକୁ ଦିନ ମାନେ ଆପଣ ଆଜି ଯାଇ ଦେଖିବେ ଯଦି 10ଟା ଜାଗାରେ ଲଟ୍ ପଡ଼ିଥିବ, କାଲି ଦେଖିବେ 20ଟା ଜାଗାରେ ପଡ଼ିଛି, ତା ପରଦିନ 30ଟା ଜାଗାରେ ପଡ଼ିଛି। ମାନେ ସେ ଗୋଟେ ଭଲ ପଏଣ୍ଟ ହେଇଗଲାଣି ଯେ ଏଇ ଜିନିଷକୁ ନେଇକି ସେଇ ଜାଗାରେ ପକେଇ ଦେଇକି ଆସ। କିଛି ସେ ଏରିଆ ବିଏମ୍ସିର ନୁହଁ, ସେ ଏରିଆ ବିଏମ୍ସିର ନୁହଁ। ତ ବିଏମ୍ସି ଲୋକଙ୍କର ଅଳିଆ ବିଏମ୍ସିରେ ରହୁ, ତ ଆମ ଗାଁ ଏରିଆରେ କାହିଁ ଜଙ୍ଗଲ ଦୂଷିତ କରୁଛନ୍ତି ଯାଇକି? ବନ୍ୟ ପ୍ରାଣୀ ଅଛନ୍ତି, ଆମ ଚନ୍ଦକା ଭରତପୁର ଜଙ୍ଗଲ ସେଠି ଅଛି, ସେ ଜଙ୍ଗଲ ଅଭୟାରଣ୍ୟ କ'ଣ ନାହିଁ କ'ଣ ସେଠି ହେଉଛି, ଆପଣ ଥରେ ସେ ଭିଜୁଆଲ୍ ଦେଖନ୍ତୁ, ଜାଣିପାରିବେ।
Bureau report, Swadhikar news.